ବାଲେଶ୍ୱର ଜିଲ୍ଲା ସ୍କୁଲର ଭୂସମ୍ପତ୍ତି ସୁରକ୍ଷା ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସ୍କୁଲର ଭୂସମ୍ପତ୍ତିର ସୁରକ୍ଷା ପାଇଁ ବିଭିନ୍ନ ସମୟରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ନେଇଥିବା ନିଷ୍ପତ୍ତିକୁ ସଠିକ୍ କାର୍ଯ୍ୟକାରୀ କରାନଯିବା ଦ୍ୱାରା ପରିସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଜିଲ୍ଲା ସ୍କୁଲ ଖେଳ ପଡ଼ିଆ, ଯାହାକି ଅଦ୍ୟାବଧି ବାଲେଶ୍ୱର ପୌର ସଂସ୍ଥା ନାମରେ ରହିଛି, ସେହି 4 ଏକର 72 ଡିସମିଲ ଜମିକୁ ତୁରନ୍ତ ସ୍କୁଲ ନାମରେ ରେକର୍ଡଭୁକ୍ତ କରିବା ଓ ଏହି ସମ୍ପତ୍ତିକୁ ଚିହ୍ନଟ କରିବା ପାଇଁ ବାଲେଶ୍ୱର ସିଭିଲ ସୋସାଇଟି ପକ୍ଷରୁ ଗତ 21/8/2024 ତାରିଖରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ପୁନଶ୍ଚ ତା 11/9/2024 ତାରିଖରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏହି ସମସ୍ୟାର ସମାଧାନ ଦାବିରେ ରାଜସ୍ୱ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ଜିଲ୍ଲାପାଳ କିମ୍ବା ସରକାରଙ୍କ ପକ୍ଷରୁ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ଗତ ସେପ୍ଟେମ୍ବର 30 ତାରିଖରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ଗଣଧାରଣାରେ ବସିଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଅଦ୍ୟାବଧି ଜିଲ୍ଲା ସ୍କୁଲରେ ସେଇ 4 ଏକର 72 ଡିସମିଲ ଜମି ଚିହ୍ନଟ କରାଗଲା ନାହିଁ କିମ୍ବା ସ୍କୁଲ ନାମରେ ରେକର୍ଡଭୁକ୍ତ କରାଗଲା ନାହିଁ। ଏନେଇ ସିଭିଲ ସୋସାଇଟି ପକ୍ଷରୁ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ଠାରେ ଏକ ମକଦ୍ଦମା ରୁଜୁ କରାଯାଇଛି। ଏ ସମସ୍ତ ବିଷୟରେ ସିଭିଲ ସୋସାଇଟି ପକ୍ଷରୁ ସ୍ଥାନୀୟ ସଭାଗୃହଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ଅବଗତ କରାଯିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏହି ସମ୍ମିଳନୀରେ ସିଭିଲ ସୋସାଇଟିର ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀ, ସଭାପତି ଅନ୍ତର୍ଯାମୀ ପ୍ରଧାନ, ସମ୍ପାଦକ ମନୋଜ ନାୟକ, ସ୍କୁଲ ପରିଚାଳନା କମିଟିର ସଭାପତି ସଞ୍ଜୀବ କୁମାର ମିଶ୍ର, ପୁରାତନ ଛାତ୍ର ସଂସଦ ସଭାପତି ଡାକ୍ତର ସୁରେନ୍ଦ୍ରନାଥ ସାହୁ ପ୍ରମୁଖ ଉପସ୍ଥିତ ରହିବା ସହିତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆକ୍ଚୁଆଲି ବାଲେଶ୍ୱର ଜିଲ୍ଲା ସ୍କୁଲ ଓଡ଼ିଶାର ଗୋଟେ ସ୍ୱନାମଧନ୍ୟ ସ୍କୁଲ। 171 ବର୍ଷର ଇଏ ସ୍କୁଲ, ସର୍ବପୁରାତନ ଓଡ଼ିଶାରେ। ଏ ସ୍କୁଲରେ ତାର ନିଜସ୍ୱ ସମ୍ପତ୍ତି ନ ରହିବା, ଭୂ ସମ୍ପତ୍ତି ନ ରହିବା ତଥା ଖେଳ ପଡ଼ିଆ ନ ରହିବା, ଏଇଟା ପ୍ରଶାସନର ଗୋଟେ ରୁଗ୍ଣ ମାନସିକତା। କାହିଁକି ଏ ସ୍କୁଲର ସମ୍ପତ୍ତି ସ୍କୁଲ ନାଁରେ ହେଇନାହିଁ, ସେ ସମ୍ବନ୍ଧରେ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ, କଲେକ୍ଟରଙ୍କ ସହିତ ତହସିଲଦାର, ଏଡିଏମ୍, ସବ୍ କଲେକ୍ଟର ସମସ୍ତଙ୍କୁ ଆମେ ଏ ମର୍ମରେ ଆମେ ଦେଇ ଆସିଛୁ ଚିଠି ବା ଆମେ ତାଙ୍କୁ ଦେଖା କରି ଆସିଛୁ। ମାତ୍ର ବିଡ଼ମ୍ବନାର ବିଷୟ, ଆଜି ପର୍ଯ୍ୟନ୍ତ ଜିଲ୍ଲା ସ୍କୁଲର ସମ୍ପତ୍ତି ଜିଲ୍ଲା ସ୍କୁଲ ନାଁରେ ନାହିଁ। ବିଗତ 2 ମାସ ପୂର୍ବରୁ ଜିଲ୍ଲା ସ୍କୁଲର ଯେଉଁ ଖେଳ ପଡ଼ିଆ ମଧ୍ୟରେ ପୌର ସଂସ୍ଥା ତରଫରୁ ଏକ ଅନଅଥରାଇଜ କନଷ୍ଟ୍ରକ୍ସନ, ଯେଉଁଟାକି ଗୋଟିଏ ତାଙ୍କର କଲ୍ୟାଣ ମଣ୍ଡପ କରିବା ସକାଶ ସେଠାରେ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଏ ସଂକ୍ରାନ୍ତରେ ଆମେ ବିରୋଧ କରିଥିଲୁ, ପ୍ରଶାସନକୁ ବିରୋଧ କରିଥିଲୁ, ପୌର ସଂସ୍ଥାକୁ ବିରୋଧ କରିଥିଲୁ, ଘେରାଉ କରିଥିଲୁ। ଏ ସଂକ୍ରାନ୍ତରେ ବାରମ୍ବାର ଆମେ ପ୍ରେସ୍ ମିଟ୍ ମଧ୍ୟ କରିଛୁ। ମାତ୍ର ଆଜି ପର୍ଯ୍ୟନ୍ତ ତାର ସୁଧାର ଆସିନାହିଁ। ଗତକାଲି ମଧ୍ୟ ପୌର ସଂସ୍ଥା ସ୍କୁଲ ଅଥରିଟିକୁ ନ ଜଣାଇ ସେଠାରେ ବାଣ ଦୋକାନ କରିବା ପାଇଁ ପରମିଶନ ଦେଇଛନ୍ତି। ଏ ସଂକ୍ରାନ୍ତରେ ଆମେ ଜିଲ୍ଲାପାଳଙ୍କୁ ଗତକାଲି ଅବଗତ କରାଇଛୁ। ଜିଲ୍ଲାପାଳ ଏ ସଂକ୍ରାନ୍ତରେ ଉଚିତ ପଦକ୍ଷେପ ନେବେ ବୋଲି ଯଦିଓ ଦର୍ଶାଇଛନ୍ତି, ଆଜି ପର୍ଯ୍ୟନ୍ତ ବା ଆଜି ଏତେ ପର୍ଯ୍ୟନ୍ତ କୌଣସି ଆମମାନଙ୍କୁ ଆଶ୍ୱାସନା ମିଳିପାରି ନାହିଁ। ଏ ମର୍ମରେ ଆମେ ମଧ୍ୟ ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହେଇଛୁ। ଏକ WPC number 24886/2024 case ମଧ୍ୟ ଫାଇଲିଂ ଅଛି, ବିଚାରାଧୀନ ଅଛି। ଆଗକୁ ଯଦି ଜିଲ୍ଲା ପ୍ରଶାସନ ସ୍କୁଲ କର୍ତ୍ତୃପକ୍ଷଙ୍କର ଯେଉଁ ଜମି ବା ଭୂ ସମ୍ପତ୍ତି ଯଦି ସ୍କୁଲ କର୍ତ୍ତୃପକ୍ଷଙ୍କ ନାମରେ ନ କରନ୍ତି, ନିଶ୍ଚିତ ଭାବରେ ଆମେମାନେ ରାଜରାସ୍ତାକୁ ଆସିବୁ, ଦରକାର ପଡ଼ିଲେ ବିଧାନସଭା ଘେରାଉ କରିବୁ।
ପରିଚୟ କରିଦେଉଛି ଆମର ସିଭିଲ ସୋସାଇଟିର ସଭାପତି ବନ୍ଧୁ